ମାହାଙ୍ଗା କୁସୁପୁର ଗଣହତ୍ୟା ସସ୍ପେନ୍ସ ଉପରୁ ପରଦା ହଟିବ, ସତ ବଖାଣିବ ହତ୍ୟାକାରୀ ଶିବ ସାହୁ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଘଟଣାସ୍ଥଳକୁ ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ ନେବ ପୋଲିସ। ସୋମବାର ରାତିରେ ଅଲେଖଙ୍କ ପରିବାରକୁ ହାଣିଲା ବେଳେ ପୁତୁରା ଝିଆରୀ ଶିବର ଗୋଡ଼ ଧରି ନେହୁରା ହୋଇଥିଲେ। ଦାଦା, ଆମକୁ ଛାଡ଼ିଦିଅ ବୋଲି ବିକଳ ହୋଇ କହିଥିଲେ। ତେବେ ରକ୍ତମୁଖା ଶିବ କିଛି ଶୁଣିନଥିଲା। ଏପରିକି ହତ୍ୟାର 4 ଦିନ ପୂର୍ବରୁ ପ୍ରି ପ୍ଲାନ୍ କରିଥିଲା। କିଭଳି ହତ୍ୟା କରିବ ସେ ନେଇ ସୁଯୋଗ ଖୋଜୁଥିଲା ଶିବ। ଅଲେଖଙ୍କ ଶଳାଙ୍କ କହିବା ଅନୁଯାୟୀ ପ୍ରଥମେ ଶିବ ତାଙ୍କ ଭଉଣୀ ରଶ୍ମିରେଖା ପୃଷ୍ଟିଙ୍କୁ କଟୁରୀରେ ହାଣିଥିଲା। ପରେ ଅଲେଖ ଏବଂ ଝିଅ ଓ ଦୁଇ ପୁଅଙ୍କୁ ହତ୍ୟା କରିଥିଲା। ଅଭିଯୁକ୍ତ ଶିବଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି ମାହାଙ୍ଗା ପୋଲିସ। କାହିଁକି ଏବଂ କେମିତି ହତ୍ୟା କଲା, 5 ଜଣଙ୍କୁ ମାରିଥିବା ଶିବ ସ୍ୱୀକାର କରୁଥିଲେ ବି ତା କଥାରେ କେତେ ସତ, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ ଘନଉଛି। ବିଭିନ୍ନ ଦିଗରୁ ତଦନ୍ତ ଚାଲିଥିବା ବେଳେ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ଆମେ କାନ୍ଦି କାନ୍ଦି ଆମ ଆଖିରୁ ଲୁହ ସରୁନି ବାପା। କାନ୍ଦୁଛୁ ସବୁବେଳେ, ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, କିଛି ନାହିଁ। ଆମେ କାନ୍ଦି କାନ୍ଦି ଯାଉଛୁ। ମା ମନ ଯାହା ହେଉଥିବ ତମେ ଜାଣିଥିବ ବାପା। ପାଞ୍ଚ ପାଞ୍ଚଟା ଛୁଆ ଆମର ପଳେଇଲେ ଆଖି ଆଗରେ।
କାଲି ନାକି ମୁଁ ଶୁଣିବାକୁ ପାଇଲି ସେ ଥାନାରେ ସବୁ ନିଜେ ସ୍ୱୀକାର କରିଛି। ପ୍ରଥମେ ମାନେ ସେ ଏତେ ବିଭତ୍ସ, ଏତେ ଶୈତାନ ତା ମନରେ ଆସିଯାଇଥିଲା, ସେମାନେ କାହାକୁ ଆଉ ଛାଡ଼ିନି। ବଡ଼ ଭଉଣୀକି ପ୍ରଥମେ ଆଟାକ୍ କରିଛି, ବଡ଼ ଭଉଣୀ ପରେ ଭେଣେଇକି, ଭେଣେଇ ପରେ ଛୋଟ ଛୁଆମାନେ ଯେତେବେଳେ ତା ଗୋଡ଼ ଧରି କ୍ଷମା ଚାହିଁଛନ୍ତି, କହିଛନ୍ତି କି ଦାଦା ଦାଦା ଆମକୁ ଛାଡ଼ିଦିଅ, ସେତେବେଳେ ବି ସେ କାହାକୁ ଛାଡ଼ିନି।
ସେ ଦାଦା ଦାଦା ବୋଲି କିଏ କିଏ କହୁଛି?
ତିନି ଜଣ ଯାକ।
ନା, ଅଭିଯୁକ୍ତ ନିଜେ ମାନିଛି?
ନିଜେ ମାନିଛି।
କଣ କହିଲେ ଅଭିଯୁକ୍ତ?
ଅଭିଯୁକ୍ତ ନିଜେ କହିବା କଥା ଯେ ତିନି ଜଣ ମୋ ପୁତୁରା ଝିଆରୀ ମାନେ ମୋ ଗୋଡ଼ ଧରି କ୍ଷମା ମାଗିଛନ୍ତି, ଆମକୁ ଛାଡ଼ିଦିଅ ଛାଡ଼ିଦିଅ ବୋଲି ଜୀବନ ଯେତେବେଳେ ଭିକ୍ଷା ମାଗିଛନ୍ତି, ସେତେବେଳେ ତା ମନରେ ଇଏ ଜାତ ହେଇନି ଯେ ସିଏ ସେ ମନରେ ସେ ଭାବନାଟା କାଲି ନେଇକି ଯାଇଛି ସେଦିନ ସୋମବାର ରାତିରେ ରକ୍ତମୁଖା ହେଇଛି ଯେ ମୁଁ ସମସ୍ତଙ୍କୁ ମାରିବି। ଆଉ ସିଏ ନିଜେ ସ୍ୱୀକାର କରିଛି ଏଇଟା ମାନେ ପ୍ରି ପ୍ଲାନିଂ। ସେ 3-4 ଦିନ ହେଲା ନିଜେ ସ୍ୱୀକାର କରିଛି ଯେ ମୁଁ 3-4 ଦିନ ହେଲା ପ୍ଲାନିଂ କରୁଥିଲି ମାରିବି ବୋଲି। କଟୁରୀ, ହଁ, କଟୁରୀ ନିଜେ ଧାର କରି ଆଣି ରଖିଦେଲା ଗୋଟେ ଜାଗାରେ।
ଦେଖିକି,
ତାପରେ ସେ ଯେତେବେଳେ ମାରିବାକୁ ଯାଇଛି ନା କି ତାଙ୍କ ସ୍ତ୍ରୀ ଅଟକେଇଛନ୍ତି, ସେ କହିବା କଥା ଅଟକେଇଛନ୍ତି ନା ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗି ମାନେ ଇଏ କରିଛନ୍ତି ନା ମାରନା ଏଭଳି ଇଏ କରନି। ସେ କାହା କଥା ଶୁଣିନାହାନ୍ତି। ତାଙ୍କ ସ୍ତ୍ରୀ ନା କି କହିଛନ୍ତି ତୁ ଏଠୁ ପଳା ନହେଲେ ତୋତେ ମାରିଦେବି। ତାପରେ ଜଣ ପରେ ଜଣେ ଏମିତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆମେ ଏବେ ଚାହିଁବୁ ଯେ କଠୋରରୁ କଠୋର କି ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ, କାରଣ ମୁଁ ତ ମୋର ଆଉ ଭଣଜା ଭାଣିଜୀ ମୁଁ ତ ତାଙ୍କୁ ଆଉ ପାଇବିନି, କେବେ ବି ପାଇବିନି। ସେମାନଙ୍କ ଘରେ ମୁଁ ପୁରା ମର୍ମାହତ।
ପ୍ରଥମ ନାନୀକି ମାରିଛି, ତାପରେ ଭେଣେଇକି, ତାପରେ ଛୁଆଗୁଡ଼ାଙ୍କୁ ମାରିଛି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ରିମାଣ୍ଡରେ ନେଇ ଅଭିଯୁକ୍ତ ଶିବକୁ ପଚରାଉଚରା କରୁଛି ମାହାଙ୍ଗା ପୋଲିସ ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ଘଟଣାସ୍ଥଳକୁ ଅଭିଯୁକ୍ତ ଶିବକୁ ନେଇ।
ନିଶ୍ଚିନ୍ତ ସୁନିତା, ଦେଖିବା କଟକ ଜିଲ୍ଲା ମାହାଙ୍ଗା ଥାନା କୁଶପୁର ଗଣ ବିଭତ୍ସ ହତ୍ୟାକାଣ୍ଡ ଘଟଣାର ଆଜକୁ ପୁରିଲା 5 ଦିନ। ତ ସୋମବାର ରାତିରେ ଅଭିଯୁକ୍ତ ଶିବପ୍ରସାଦ ପ୍ରଥମେ ଏକ କଟୁରୀରେ ତାକୁ ପ୍ରଥମେ ତାର ଯେଉଁ ଭାଉଜ ତାକୁ ହତ୍ୟା କରିଥିଲା, ତାପରେ ତାଙ୍କ ଯିଏ ଭାଇ ଅଲେଖକୁ ହତ୍ୟା କରିଥିଲା। ଯେତେବେଳେ ରକ୍ତମୁଖା ହେଇଯାଇଥିଲା ଏ ଛୁଆ 2 ଜଣ ପୁଅ ଏବଂ ଜଣେ ଝିଅ ଯେତେବେଳେ ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ନେହୁରା ହେଇଥିଲେ ଯେ ଦାଦା ଆମକୁ ଛାଡ଼ିଦିଅ, ଆମେ କି ଦୋଷ କରୁଛୁ, ସେ ମଧ୍ୟ ରକ୍ତମୁଖାରେ ଯେତେବେଳେ ଥିଲା କାହା କଥା ବି ଶୁଣି ନଥିଲା, ପଶ୍ଚାତ ମଧ୍ୟ ମନ ଭିତରେ ଆସିନଥିଲା, ସମସ୍ତଙ୍କୁ ରକ୍ତମୁଖା ହିସାବରେ ସମସ୍ତଙ୍କୁ ହାଣିଥିଲା। ସେ ମଧ୍ୟ ଯାହା ଆମେ ସୂଚନା ମିଳୁଛି, ଆମେ କଳିଙ୍ଗ ଟିମ୍ ମାଧ୍ୟମରେ ଲଗାତାର ଭାବେ ଆମର କଣ୍ଟିନ୍ୟୁ ଜାରି ରଖିଛୁ ଲାଇଭ୍ ଏବଂ ଅଗଣିତ ଦର୍ଶକଙ୍କୁ ମଧ୍ୟ ସିଧାସଳଖ ଟିକିନିକି ଖବର ମଧ୍ୟ ଯୋଗାଇ ଆସୁଛୁ। ଯାହା ଆମେ ଆଜି ସୂଚନା ମିଳିଛି ଯେ ତାଙ୍କର ଶଳା ଏବଂ ତାଙ୍କର ଶାଶୁ, ଅଲେଖଙ୍କର ଶାଶୁ ଏବଂ ତାଙ୍କର ଶଳା ଏବଂ ଯାହା ପ୍ରତିକ୍ରିୟା ନେଇଥିଲୁ ସେ ମଧ୍ୟ କହୁଛନ୍ତି କିଭଳି ଭାବେ ହତ୍ୟା କଲା ସେ ସମ୍ପୂର୍ଣ୍ଣ ମଧ୍ୟ ଏକ୍ସକ୍ଲୁସିଭ ମାଧ୍ୟମରେ ଆମର କଳିଙ୍ଗ ଟିମ୍ ମାଧ୍ୟମରେ ହସ୍ତଗତ ହେଇଥିଲା। ତ ଆଜି ମଧ୍ୟ ସେ ଲୋକମାନେ ଅଗଣିତ ଦର୍ଶକମାନେ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ସେଇ ଘର ଯୋଉ ଘରେ ହତ୍ୟାକାଣ୍ଡ ହେଇଥିଲା ସେଇ ଘର ହେଉଛି, ଏଇ ଘରଟାକୁ ମଧ୍ୟ ମାହାଙ୍ଗା ପୋଲିସ ନିଷିଦ୍ଧାଞ୍ଚଳ ଘୋଷଣା କରିଛି, ଏଠି ସିଲ୍ ମଧ୍ୟ କରିଛି। ଏ ହେଉଛି ସେଇ ବନ୍ଦ କୋଠରୀ ଯୋଉ ଘର ଭିତରେ ପାଞ୍ଚଟିକୁ ହତ୍ୟା କରିଥିଲା ଶିବପ୍ରସାଦ। ତ ଦେଖିବା ଏଇ ଘର ଏବେ ଭୂତ କୋଠି ପାଲଟିଛି 5 ଦିନ ପାଇଁ। ଏକୁ ଯୋଉ ଆଜି ଘଟଣା ଘଟିଛି ଏଠି ଜନଶୂନ୍ୟ ହେଇଯାଇଛି। ଯୋଉ ତାଙ୍କର ଗ୍ରସରୀ ଦେଖି ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହୁଁଛି, ସେ ଘର ଭିତରେ କିଭଳି ବନ୍ଦ ହେଇକି ରହିଛି, ଅନ୍ଧକାର ଭିତରେ ରହିଛି। ତା ଦେଖିବା ଆଉ ଯାହା ଆମେ କାଲି
ଅର୍ଜୁନ କହିଲେ ଏଇ ସ୍ଥାନରେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଥିଲା ସେ ସ୍ଥାନକୁ ନେଇ ଆଜି ପୁଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। ଘଟଣାସ୍ଥଳକୁ ନେଇ ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ। ବର୍ତ୍ତମାନ ଅଭିଯୁକ୍ତ ଶିବ ସାହୁ ରିମାଣ୍ଡରେ ଅଛି ଏବଂ ତାକୁ ମାରାଥନ ଜେରା କରୁଛି ମାହାଙ୍ଗା ପୁଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।